ରାଜ୍ୟ ସରକାର କାହିଁକି ଛାନିଆ ହେଇକି ଆଗରୁ ଭାଙ୍ଗିବେ ମୁଁ ଜାଣିନି। କାହିଁକି ପଇସା ଖର୍ଚ୍ଚ କରିବେ ଅଯଥାରେ? 5 ବର୍ଷରେ ଆମର ତ କେନ୍ଦ୍ର ରାଜ୍ୟରେ ମିଶିକି ହେଉଛି, ସେଥିରେ ଏକା ସାଙ୍ଗରେ ନିର୍ବାଚନ ହେଲେ ଦେଶର ବହୁତ ଅଯଥା ସମୟ ଗୁଡ଼ା ଯିବ ଆଚରଣ ବିଧି ନାଁରେ, ଆଉ ପଇସା ଖର୍ଚ୍ଚ ହେବ, ଡେଭଲପମେଣ୍ଟ କାମ ବ୍ୟାହତ ହେବ। ରାଜ୍ୟ ସରକାର କରିବାଟା ଅତ୍ୟନ୍ତ ଜଘନ୍ୟ, ଏଇଟା ଠିକ୍ ନୁହଁ। କାହିଁକି ଏତେ ରାଜ୍ୟ ସରକାର ଛାନିଆ ହେଉଛନ୍ତି? ଆମର ସେଥିପାଇଁ କିଛି ଇଏ ନାହିଁ ଯେ ଆମେ ସବୁ ସମୟ ପ୍ରସ୍ତୁତ ଅଛୁ, କିନ୍ତୁ ଏଇଟା ଗୋଟେ ଦେଶର ଏକ୍ସଚେକର ଉପରେ ଅଯଥା ବୋଝ, ଆଉ ଦୀର୍ଘ ସମୟ ଧରିକି ଆଚରଣ ବିଧି ନାଁରେ ବିକାଶମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ, ଏଇଟା ମୋଟେ ସ୍ପୃହଣୀୟ ନୁହେଁ। ବିଜେପି ପ୍ରସ୍ତୁତ ଅଛି। ନିର୍ବାଚନ 5 ବର୍ଷରେ ହେବା କଥା, ନିର୍ବାଚନକୁ ଆଗରୁ ଛାନିଆ ହେଇ କରିବାଟା ଗୋଟେ ପ୍ରକାର ଦୁର୍ବଳତା। କିଏ ପ୍ରସ୍ତୁତ ଅଛି ନାହିଁ, ତାଙ୍କର ଯେତେବେଳେ ପ୍ରସ୍ତୁତ ଅଛି ସେଇ ସମୟରେ ଯେତେବେଳେ ଚାହିଁବେ 3 ବର୍ଷକୁ ଥରେ ନିର୍ବାଚନ କରିବେ ନା କ'ଣ, ସେଇଟା ଗୋଟେ ଅତ୍ୟନ୍ତ ଅସୁବିଧାଜନକ କଥା ସେପରି କରିବାର। କିନ୍ତୁ ବିଜେପି ଫାଇଟିଂ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛି, ବିଜେପି ସେଥିରେ ବିଚଳିତ ନୁହଁ। କିନ୍ତୁ ଗୋଟେ ସାମ୍ବିଧାନିକ ସଙ୍କଟ କ'ଣ ଅଛି କି ରାଜ୍ୟରେ? କ'ଣ ପାଇଁ ଭାଙ୍ଗି ଦେଉଛି? ତାହେଲେ ଭାଙ୍ଗି ଦେଇକି ରାଷ୍ଟ୍ରପତି ଶାସନ ଜାରି କରନ୍ତୁ, ସରକାର ଚଳାଇ ପାରିବେନି। ସରକାର ନିଜ ଆଡ଼ୁ ଭାଙ୍ଗି ଦେଉଛନ୍ତି, ମାନେ ସରକାର ଚଳାଇ ପାରୁନାହାନ୍ତି, ସାମ୍ବିଧାନିକ ପଦ୍ଧତିରେ ଶାସନ ଚଳାଇ ପାରୁନାହାନ୍ତି, ତାହେଲେ ସୁପାରିଶ କରିଦିଅନ୍ତୁ ରାଷ୍ଟ୍ରପତି ଶାସନ ଜାରି ହେବ। ଦେଖନ୍ତୁ, ପ୍ରଥମ କଥା ହେଉଛି କୌଣସି ଦଳ ବିଶେଷର ଗୋଟେ ବିଶିଷ୍ଟ ଦଳର କୌଣସି ଗୋଟେ ବିଶେଷ ଦଳର ଲାଭ କ୍ଷତିକୁ ବିଚାର କରି ନିର୍ବାଚନ କରାଯାଏ ନାହିଁ। ନିର୍ବାଚନ 5 ବର୍ଷ ଅବଧି ପର୍ଯ୍ୟନ୍ତ ଗୋଟେ ସରକାରକୁ ଦାୟିତ୍ୱ ଦିଆଯାଇଛି। ସରକାର ଯଦି ସଂଖ୍ୟାଲଘୁ ହୋଇଯାଏ, ସାମ୍ବିଧାନିକ ସଙ୍କଟ ଉତ୍ପନ୍ନ ହୁଏ, ସେତେବେଳେ ନିର୍ବାଚନ କଥା ବିଚାର କରାଯାଇପାରେ। ସରକାର ପୂର୍ଣ୍ଣ ବହୁମତରେ ଥିଲାବେଳେ ନିର୍ବାଚନ କରିବାଟା ଗୋଟେ ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା। ନା କାହାର ହାୱା ଅନୁସାରେ କ'ଣ ନିର୍ବାଚନ ଟାଇମ୍ କରିବେ? ତାହେଲେ 5 ବର୍ଷ ଟାଇମ୍ଟା କାହିଁକି ଅଛି ସମ୍ବିଧାନରେ? କାହାର ହାୱା ରହିବ, କାହାର ହାୱା କମିଯିବ, ସେ ଅନୁସାରେ ନିର୍ବାଚନ କରିବାଟା କ'ଣ ବ୍ୟକ୍ତିଗତ ଜମିଦାରୀ? କାହାର ମନ ଇଚ୍ଛା ପରିଚାଳନା କରିବେ, ଯେତେବେଳେ ତାଙ୍କୁ ସୁବିଧା ହେବ କରିବେ, ଯେତେବେଳେ ସୁବିଧା ହେବ ଭାଙ୍ଗିଦେବେ, ଏ କଥା କି?